ମୁମ୍ବାଇକୁ ବିସ୍ଫୋରଣରେ ଦୋହଲାଇ ଦେବାକୁ ଧମକ। ଲସ୍କରେ ଜିହାଦୀ ସଂଗଠନ ନାଁରେ ହ୍ୱାଟ୍ସଆପ୍ରେ ମୁମ୍ବାଇ ପୋଲିସକୁ ଆସିଛି ଧମକ। 34ଟି ଗାଡ଼ିରେ 400 କିଲୋର ଆର୍ଜିଏକ୍ସ ଖଞ୍ଜା ଯାଇଥିବାର ମେସେଜ। ହାଇ ଆଲର୍ଟରେ ମୁମ୍ବାଇ, ଆହୁରି କଡ଼ାକଡ଼ି ହେଲା ସୁରକ୍ଷା। ରାଜ୍ୟରେ ଗଡ଼ିବ 1000 ଇ ବସ୍। ପ୍ରଥମେ ରାଜ୍ୟ ସରକାର ଆଣିବେ 200 ଇ ବସ୍। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ଏବେ 400 ଇ ବସ୍ ଗଡ଼ୁଥିବାର ସୂଚନା। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲିବା ପରେ ମୋଟ 24 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତଳମୁଣ୍ଡରେ ବଢୁଛି ମହାନଦୀ। ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ପୁଣି ବାଲେଶ୍ୱରକୁ ବନ୍ୟା ଭୟ ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଟପିଲା ବିପଦ ସଂକେତ। ରାସ୍ତା ଉପରେ ଚାଲିଲା ପାଣି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ବସ୍ତା ବ୍ଲକର 10 ପଞ୍ଚାୟତ। ସେପଟେ ଅନୁଗୁଳ ଛେଣ୍ଡିପଦାରେ ଧସିଲା ପାହାଡ଼।